କଳାହାଣ୍ଡି ଜିଲ୍ଲାରେ ପୁଣି ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। ଭବାନୀପାଟଣା ମୃତ୍ତିକା ସଂରକ୍ଷଣ ଓ ଜଳ ବିଭୀଷିକା ବିଭାଗର ଆସିଷ୍ଟାଣ୍ଟ ପ୍ରିୟଙ୍କା ଜେନା ଲାଞ୍ଚ ନେବାବେଳେ ଗିରଫ ହୋଇଛନ୍ତି। ପୋଖରୀ ଖନନ ବିଲ୍ ପାସ୍ କରାଇଦେବା ପାଇଁ ସେ 35,000 ଟଙ୍କା ପିସି ମାଗୁଥିବା ବେଳେ ଭିଜିଲାନ୍ସ ତାଙ୍କୁ ରଙ୍ଗେ ହାତ କାବୁ କରିଛି। ଅଭିଯୋଗ ଅନୁଯାୟୀ, ଜଣେ ହିତାଧିକାରୀଙ୍କ ଫାର୍ମ ଫଣ୍ଡ ବା ପୋଖରୀ କାମ ଶେଷ ହେବା ପରେ ତାହାର ବକେୟା ବିଲ୍ ପାସ୍ ପାଇଁ ପ୍ରିୟଙ୍କା ଜେନା ଲାଞ୍ଚ ଦାବି କରିଥିଲେ। ଟଙ୍କା ନେଣ ଦେଣ ସମୟରେ ପୂର୍ବରୁ ପ୍ରସ୍ତୁତ ରହିଥିବା ଭିଜିଲାନ୍ସ ଟିମ୍ ହଠାତ୍ ଚଢ଼ାଉ କରି ତାଙ୍କୁ ଧରିଥିଲା। ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ତାଙ୍କ କାର୍ଯ୍ୟାଳୟ ଏବଂ ବାସଭବନ ଉପରେ ଚଢ଼ାଉ ଜାରି ରହିଛି। କଳାହାଣ୍ଡିରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।